ଛତିଶଗଡ଼ ବିଜାପୁର ଏନକାଉଣ୍ଟର, ସୁରକ୍ଷା ବାହିନୀ ଗୁଳିରେ ଟଳିଲେ 6 ନକ୍ସଲ। ଚିକ୍ରୁବାଟି ପୁଷ୍ପକା ଜଙ୍ଗଲରେ ଯବାନ ନକ୍ସଲ ମୁହାଁମୁହିଁ। ଅପରେସନରେ ସାମିଲ ଥିଲେ ଡିଆରଜି, ସିଆରପିଏଫ୍ ଏବଂ କୋବ୍ରା ବାହିନୀ। ନକ୍ସଲ ଏନକାଉଣ୍ଟର ସମ୍ପର୍କରେ ସୂଚନା ଦେଲେ ବସ୍ତର ଆଇଜି।
ବିଜେଡିରେ ଯୋଗଦେଲେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେଲେ ସୁର ରାଉତରାୟଙ୍କ ସାନ ପୁଅ। ସେପଟେ କଂଗ୍ରେସର ବିଭିନ୍ନ ପଦପଦବୀରୁ ଇସ୍ତଫା ଦେଲେ ସୁର ରାଉତରାୟ। କହିଲେ, ମୁଁ ମୃତ୍ୟୁ ପର୍ଯ୍ୟନ୍ତ କଂଗ୍ରେସରେ ରହିବି।
ଭୁବନେଶ୍ୱରରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏୟାରପୋର୍ଟରେ ବିପୁଳ ସ୍ୱାଗତ କଲେ ଦଳୀୟ ନେତା ଓ କର୍ମୀ। ପଦଯାତ୍ରାରେ ଯାଇ ବାବା ଲିଙ୍ଗରାଜଙ୍କର କଲେ ଦର୍ଶନ। କହିଲେ, 5 ବର୍ଷ ହେଲା ନିଷ୍ଠାର ସହ କାମ କରିଛି।
ନବୀନ ନିବାସରେ ଲୋକସଭା କ୍ଷେତ୍ରବାରୀ ସମୀକ୍ଷା। ମୟୂରଭଞ୍ଜ, କେନ୍ଦୁଝର ସଂସଦୀୟ କ୍ଷେତ୍ରର ସମୀକ୍ଷା ଶେଷ। ମୟୂରଭଞ୍ଜରେ ଦଳରୁ ବଡ଼ ବିଜୟ ଦେବାର ପ୍ରତିଶ୍ରୁତି ଦେଲେ ଦଳୀୟ ନେତା। ଅପରାହ୍ନରେ ବାଲେଶ୍ୱର, ଭଦ୍ରକ ଲୋକସଭା କ୍ଷେତ୍ରର ସମୀକ୍ଷା ବୈଠକ।
କୋଟିଆରେ ଆନ୍ଧ୍ରର ନୂଆ ଚାଲ। ଉଭୟ ରାଜ୍ୟର ସମନ୍ୱୟରେ ନିର୍ବାଚନ ହେବ ବୋଲି କହିଲେ ମାନ୍ୟମ ଜିଲ୍ଲାପାଳ। ମେ 13ରେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶାରେ ଗୋଟିଏ ଦିନରେ ନିର୍ବାଚନ। ଆନ୍ଧ୍ର ପକ୍ଷରୁ 6ରୁ 8ଟି ଭୋଟ ଗ୍ରହଣ କେନ୍ଦ୍ର ନେଇ ହେଉଛି ପ୍ରସ୍ତୁତି।